ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ନରେଶ ମହାନ୍ତି ବିଜେଡିରୁ ନିଲମ୍ବିତ ହେବା ପରେ ଧର୍ମଶାଳା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ନରେଶଙ୍କ ଅଭିଯୋଗ ଅନୁଯାୟୀ ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ବରଂ ବେଶ୍ କିଛି ବର୍ଷ ହେବ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହ ତାଙ୍କର ମାନସିକ ଅମଳ ପାଇଁ ତାଙ୍କୁ ଏପରି ଦଣ୍ଡ ଭୋଗିବାକୁ ପଡ଼ିଲା ବୋଲି ଯାଜପୁର ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି।
କାହିଁକି କ'ଣ ପାଇଁ ମୁଁ ଦଳରୁ ସସ୍ପେଣ୍ଡ ହେଇଛି, ମୁଁ ଏପର୍ଯ୍ୟନ୍ତ ତାର କାରଣ କିଛି ଖୋଜିକି ପାଉନାହିଁ। ଶୁଣନ୍ତୁ, ମୁଁ ଜଣେ ବିଜୁ ଜନତା ଦଳର ପ୍ରେମୀ ଲୋକ। ଇଏ ଦଳ ଗଠନ ହେଲା ଦିନଠୁ ସ୍ୱର୍ଗତ କଳ୍ପତରୁ ଦାସ 95 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଧର୍ମଶାଳା ନିର୍ବାଚନ ମଣ୍ଡଳ ସଭାପତି MLA ଥିଲେ। ତାଙ୍କୁ ସାରା ରାଜ୍ୟ ବିଶ୍ୱକର୍ମାର ଆଖ୍ୟା ମଧ୍ୟ ଦେଇଥିଲେ। ତାଙ୍କ ପାଖରେ ଆମେ ସବୁ କାମ କରିକି ଆସିଛୁ। 14 ମସିହା ପରଠାରୁ ଯେତେବେଳେ ତାଙ୍କର ପୁତ୍ର ପ୍ରଣବ କୁମାର ବଳବନ୍ତରାୟ ଧର୍ମଶାଳାର ବିଧାୟକ ହେଲେ, 14ରୁ 15 ମସିହା ପର୍ଯ୍ୟନ୍ତ କଳ୍ପତରୁ ଦାସଙ୍କ ଦେହାନ୍ତ ହେଲା ପର୍ଯ୍ୟନ୍ତ କିଛି ଅସୁବିଧା ନଥିଲା। 17 ମସିହା ପର୍ଯ୍ୟନ୍ତ ମଧ୍ୟ କିଛି ନିର୍ବାଚନ ମଣ୍ଡଳୀରେ ସେତେ ଅସୁବିଧା ନଥିଲା। 17 ମସିହା ପରଠାରୁ ସାରା ନିର୍ବାଚନ ମଣ୍ଡଳୀରେ ଯେତେ କର୍ମୀ ହିତୈଷୀ କଳ୍ପତରୁ ଦାସଙ୍କର ଥିଲେ, ସମସ୍ତେ ଅଲୋଡ଼ା ହୋଇଗଲେ। ତା ଭିତରୁ ମୁଁ ମଧ୍ୟ ଜଣେ।
କେବଳ ସେତିକି ନୁହେଁ, ସ୍ୱର୍ଗତ କଳ୍ପତରୁ ଦାସଙ୍କ ସହ କାମ କରୁଥିବା ସମସ୍ତ ପୁରୁଣା କର୍ମୀଙ୍କୁ ତାଙ୍କ ବିଧାୟକ ପୁତ୍ର ପ୍ରଣବ ଅଣଦେଖା କରୁଛନ୍ତି, ଯାହାର ପ୍ରଭାବରେ ଆସନ୍ତା ଦିନରେ ଧର୍ମଶାଳାରେ ବିଜେଡିର ଦୁର୍ଗ ଭୁଶୁଡ଼ିବାକୁ ଯାଉଛି।
ମୁଁ ଦଳ ବିରୋଧୀ କାର୍ଯ୍ୟ କିଛି କରିନାହିଁ, ଦୃଢ଼ତାର ସହିତ କହିବି। କେବଳ ଏତିକି ମୋର ଭୁଲ ହେଇପାରେ, ସାରା ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ, 6 ଗୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ବିଧାୟିକାମାନେ, ସଂସଦ ଏମାନଙ୍କ ସହିତ ସୁସମ୍ପର୍କ ଥିଲାବେଳେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ସାଙ୍ଗରେ ମୋର ସମ୍ପର୍କ ଭଲ ନାହିଁ। ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଧର୍ମଶାଳା, ତାଙ୍କ ରାଗର ଶିକାର ମୁଁ ହେଇଛି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଧର୍ମଶାଳାରେ ବିଜୁ ଜନତା ଦଳ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ ଭୁଶୁଡ଼ିବାରେ ଲାଗିଛି।
ତେବେ ନରେଶ ମହାନ୍ତିଙ୍କ ଏହି କଥା ବିଜୁ ଜନତା ଦଳରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରକୃତରେ କଥାରେ କେତେ ସତ ଆଉ କେତେ ମିଛ ଅଛି ତାକୁ ପରଖିବା ପାଇଁ ଯାଜପୁର ନ୍ୟୁଜ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ପୁରା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର ଭିନ୍ନ ଭିନ୍ନ ପ୍ରାନ୍ତରେ ଥିବା କଳ୍ପତରୁ ଦାସଙ୍କ ସହ କାମ କରୁଥିବା କିଛି ପୁରୁଖା କର୍ମୀଙ୍କୁ ଆମେ ଭେଟିଥିଲୁ। ତେବେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଅକ୍ଷୟ ସେଠୀ, ଏକ୍ସ ଚେୟାରମ୍ୟାନ୍, ରସୁଲପୁର ପଞ୍ଚାୟତ ସମିତି। ମୁଁ କଲିକତାରେ ମାନେ ଥିଲି, କ'ଣ ଗଙ୍ଗା କୂଳେ ସେଠି ମୋଟ ବୋହୁଥିଲି। କିନ୍ତୁ କଳ୍ପତରୁ ବାବୁ ସିଏ ମୋତେ ଆଣି ଏଠି ସେ କୁଡ଼ାଖାନାରୁ ଆଣିକି ମୋତେ ମଣିଷ ତିଆରି ନେଇକି ଯେଉଁ ଜାଗାରେ ପହଞ୍ଚେଇଛନ୍ତି, ତାଠୁ ଆଉ ମୁଁ ଅଧିକ କ'ଣ ଆଶା କରିପାରେ? ନାଇଁ, ଜିତୁ ଭାଇ ସିଏ ମୋତେ କେତେବେଳେ ଇଏ କରିନାହାନ୍ତି, ମୋତେ ସବୁ ପ୍ରକାର ସମ୍ମାନ ଦେଇଛନ୍ତି। ମୋତେ ସମୟ ହେଇନାହିଁ, ମୁଁ ଭାଇଙ୍କୁ ମନା କରିଛି, ଭାଇ ମୋତେ ଟିକେ ସମୟ ହେଉନି, ଯେହେତୁ ବେପାର ଭିତରେ ପଶିଯାଇଛି, ମୋତେ ସମୟ ଟିକେ ହେଉନାହିଁ, ଦଳରେ ଅଛି ଆଉ ଦଳ ପ୍ରତି ବେଇମାନି ମୁଁ କେତେବେଳେ କରିପାରିବି ନାହିଁ। ମୁଁ ବିଧାୟକଙ୍କ ସାଙ୍ଗରେ ଅଛି ଏବଂ ରହିବି ମଧ୍ୟ ଆଗକୁ। ଯେ ବିଧାୟକ ନୁହଁ, କଳ୍ପତରୁ ବାବୁଙ୍କର ପରିବାର ଯେଉଁ ଯୁଆଡ଼େ ଯାଉଥିବେ ମୁଁ ସିଆଡ଼େ ଥିବି।
ବିଜୁ ଜନତା ଦଳର ଖାଲି ସହଯୋଗୀ ନୁହଁ, ଯେତେବେଳେ ଜନତା ଦଳ ଥିଲା, କଳ୍ପତରୁ ବାବୁ ଏଠି ଆବିର୍ଭାବ ହେଲେ। 90 ମସିହାରେ ତାଙ୍କର ଆଗ୍ରହ ଥିଲା ଟିକେଟ୍ ନେବା ପାଇଁ, ତାଙ୍କୁ ଦିଆଗଲା ନାହିଁ। ଗୁରୁଚରଣ ଟିକାୟତ ବିଧାୟକ ହେଲେ, ସେ ମଧ୍ୟ ଦଳରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। 95 ମସିହାରେ କଳ୍ପତରୁ ବାବୁ ଏଠି ବିଧାୟକ ହେଲେ ବିରୋଧୀ ଦଳର। ମୁଁ ତାଙ୍କର ପାଖେ ପାଖେ ଥିଲି। ଏ ବ୍ଲକରେ ଏକମାତ୍ର ଲୋକ ଯିଏକି ମୁଁ ସରପଞ୍ଚରେ 92 ମସିହାରେ ନିର୍ବାଚିତ ହେଇଥିଲି ମୁଁ କଳ୍ପତରୁ ବାବୁଙ୍କ ଷ୍ଟାମ୍ପରେ। ସେଦିନଠାରୁ ଜନତା ଦଳ, ତାପରେ ବିଜୁ ଜନତା ଦଳ, ଏ ଦଳରେ ମୁଁ ରହି ଆସିଛି। ଦଳର ଶୃଙ୍ଖଳିତ କର୍ମୀ ଭାବରେ ମୁଁ କାର୍ଯ୍ୟ କରୁଛି। ଏ ବାବଦରେ ମୋର କିଛି ଅଧିକ କହିବାର ନାହିଁ। ଏବେ ଜିତୁ ବାବୁଙ୍କ ସାଙ୍ଗରେ ଆମେ ଅଛୁ, ଆମେ ସମାନ ଅନୁଭବ କରୁଛୁ। କଳ୍ପତରୁ ବାବୁ ଆମକୁ ଯେଉଁ ଢଙ୍ଗରେ ଦେଖୁଥିଲେ, ଯେଉଁଭଳି ପୁରୁଣା ଲୋକ ହିସାବରେ ଆମକୁ ସମ୍ମାନ ଦେଉଥିଲେ ଏବଂ ଶ୍ରଦ୍ଧା କରୁଥିଲେ, ପ୍ରଣବ ବଳବନ୍ତରାୟ ଯିଏକି ଜିତୁ ବାବୁ ଆମଠାରୁ ମଧ୍ୟ ବହୁ ସମୟରେ ପରାମର୍ଶ ନିଅନ୍ତି, ସିନିୟର ଲୋକ ହିସାବରେ ଆମକୁ ସମ୍ମାନ ଦିଅନ୍ତି। ସେଥିରେ ସେ ଅବହେଳା କେବେ କରିନାହାନ୍ତି। ଦଳର ଶୃଙ୍ଖଳିତ କର୍ମୀମାନଙ୍କୁ ସେ ସବୁବେଳେ ସମ୍ମାନ ଦିଅନ୍ତି ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟ ଆମେ କରିଚାଲିଛୁ। ଧର୍ମଶାଳାର କୌଣସି ଅସୁବିଧା ନାହିଁ। ଆଉ ଆମେ ଅନୁଭବ କରୁଛୁ, ଏଇଭଳି କାର୍ଯ୍ୟ ଚାଲିଲେ ଧର୍ମଶାଳାରେ ଜିତୁବାବୁଙ୍କୁ ଛାଡ଼ିଲେ ପ୍ରଣବ ବଳବନ୍ତରାୟଙ୍କୁ ଆଉ ବିକଳ୍ପ ନାହିଁ। ଯିଏକି ଆମର ବୁଲୁ ଭାଇ ରସଲପୁର ବ୍ଲକରେ ସେ ଥରେ ଚେୟାରମ୍ୟାନ୍ ହେଇଥିଲେ, ତାଙ୍କୁ କଳ୍ପତରୁ ବାବୁ ସ୍ଥାପନା କରିଥିଲେ। ଯେତେବେଳେ ସେ ଚେୟାରମ୍ୟାନ୍ ହେଇଥିଲେ, ତାଙ୍କ ବିରୁଦ୍ଧରେ ବହୁ ବିରୋଧ ଥିଲା, ଯିଏକି କଳ୍ପତରୁ ବାବୁଙ୍କର ପାଖରେ ଥିବା ପୁରୁଖା ଯୁବପିଢ଼ି ମଧ୍ୟ ବୁଲୁବାବୁଙ୍କୁ ବିରୋଧ କରୁଥିଲେ ନରେଶ ମହାନ୍ତି। ତଥାପି କଳ୍ପତରୁ ବାବୁ ତାଙ୍କୁ ରସଲପୁର ବ୍ଲକରେ ଚେୟାରମ୍ୟାନ୍ କରିଥିଲେ। ଖାଲି ସେତିକି ନୁହଁ, ତାଙ୍କର ବହୁତ ଖରାପ କାର୍ଯ୍ୟକୁ ମଧ୍ୟ ଘଣ୍ଟ ଘୋଡ଼େଇକିରି କଳ୍ପତରୁ ବାବୁ ପାଖରେ ରଖି ତାଙ୍କ ଦ୍ୱାରା କିଛି କାର୍ଯ୍ୟ କରାଉଥିଲେ, ଦଳୀୟ ଦାୟିତ୍ୱ ଦେଇଥିଲେ। ତାପରେ ଯେତେବେଳେ କଳ୍ପତରୁ ବାବୁଙ୍କ ଦେହାନ୍ତ ପରେ ଜିତୁବାବୁ ତାଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି। ତାଙ୍କରି ପାଇଁ ସେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହେଇଥିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଲା ପରେ ଆଉ କ'ଣ ତାଙ୍କର ଆଶା ଥିବ ମୁଁ ଜାଣେ ନା। ମୁଁ ଭାବୁଛି ଆଉ ଟିକେ ଉପରକୁ ଯିବା, ତାକୁ ଆଉ କେଉଁଠିକି ଯିବା, ଏଭଳି ଆଶା ରଖି ଏ ପ୍ରଣବ ବଳବନ୍ତରାୟକୁ ବିରୋଧ କରିବା ଆରମ୍ଭ କରିଥିଲେ, ମୁଁ ଯେତେବେଳେ ଅନୁଭବ କରୁଛି। କିନ୍ତୁ ଆଜି ବୁଲୁବାବୁ ନରେଶ ମହାନ୍ତି ଯେଉଁଠିକି ଯାଇଛନ୍ତି, କେବଳ ହିଁ ପ୍ରଣବ ବଳବନ୍ତରାୟଙ୍କ ପାଇଁ। ତାଙ୍କର ସେଠିକି ଯିବାର ଷ୍ଟାଣ୍ଡାର୍ଡ଼ ମଧ୍ୟ ନଥିଲା, ଯେ କଥା ସ୍ପଷ୍ଟ ଭାବରେ ମୁଁ କହୁଛି।
ନା, ବିଧାୟକଙ୍କ ପୁତ୍ର ସେମିତି କିଛି ଆମ ପ୍ରତି ଭଲ ବ୍ୟବହାର, ଆଉ ଆମକୁ କେତେବେଳେ ଅସମ୍ମାନିତ ମଧ୍ୟ କରନ୍ତି ନାହିଁ, ସମ୍ମାନିତ କରନ୍ତି। ନରେଶ ମହାନ୍ତିଙ୍କ ନିଲମ୍ବନ ମୁଁ ତ ନ୍ୟୁଜ୍ ସମ୍ବାଦପତ୍ରରୁ କାଲି ଜାଣିଲି। କ'ଣ ପାଇଁ ନିଲମ୍ବିତ ହେଲେ କ'ଣ ନାହିଁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ନା, ସେଟା ସେମିତି ନୁହେଁ, ସେ ଅଭିଯୋଗ ଠିକ୍ ନୁହେଁ। କାରଣ ଯେଉଁଠି ଦେଖନ୍ତି, ଆମେ ଯେଉଁ ପ୍ରକାର ସମ୍ମାନ ପାଇବା କଥା ବିଧାୟକଙ୍କ ପୁତ୍ର ଠାରୁ, MLA ଠାରୁ, ସେଟା ମଧ୍ୟ ପାଉଛୁ।
ଯେତେବେଳେ ଦାୟିତ୍ୱରେ ଥିଲେ ଆମ ଧର୍ମଶାଳାରେ, ସେତେବେଳେ ବହୁତ ଡେଭଲପମେଣ୍ଟ କାମ ହେଇଥିଲା ଏବଂ ଦଳ ଏମିତି ଆଗକୁ ଗଲା, କଂଗ୍ରେସର ଦୁର୍ଗ ଭୁଷୁଡ଼େଇକିରି ଏ ନୂଆ ଦୁର୍ଗ ସୃଷ୍ଟି କଲେ। କଂଗ୍ରେସକୁ ଧୂଳିସାତ କରିକିରି ବିଜୁ ଜନତା ଦଳକୁ ପ୍ରତିଷ୍ଠା କରିବାରେ କଳ୍ପତରୁ ଦାସଙ୍କର ଅବଦାନ ଯଥେଷ୍ଟ ଥିଲା। ଏବଂ ତାଙ୍କ ବେଳେ ଯେଉଁ ଡେଭଲପମେଣ୍ଟ କାମ ହେଇଥିଲା, ତାଙ୍କ ପରବର୍ତ୍ତୀ ସମୟରେ ପ୍ରଣବ ବଳବନ୍ତରାୟ ଆମର ବିଧାୟକ ହେଲେ ଏବଂ ପ୍ରଣବ ବଳବନ୍ତରାୟ ବିଧାୟକ ଥିଲାବେଳେ ସ୍ୱର୍ଗତ କଳ୍ପତରୁ ଦାସଙ୍କର ବିୟୋଗ ଘଟିଲା। ଏବଂ ତାପରେ ଆମେ ଲକ୍ଷ୍ୟ କଲୁ, କଳ୍ପତରୁ ଦାସଙ୍କ ସମୟରେ ବୟସ୍କ ଲୋକମାନେ ବିଶେଷ ଭାବରେ ସବୁଠୁ ସକ୍ରିୟ ଥିଲେ ଏବଂ ଜିତୁ ବାବୁ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ନୂଆ ଯୁବକମାନେ ଆସିଲେ, ଝିଅ ପିଲାମାନେ ମଧ୍ୟ ଆସିଲେ, ଗାର୍ଲସ ୱିଙ୍ଗସ୍ ଆସିଲେ, ମହିଳା ଜନତା ଦଳ ସକ୍ରିୟ ହେଲା ଏବଂ ଟୋଟାଲ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ୱିଙ୍ଗସ୍ କରି ଯୁବ ଜନତା, ଛାତ୍ର ଜନତା, ଗାର୍ଲସ ୱିଙ୍ଗସ୍, ମହିଳା ଜନତା ଏବଂ ଜନତା ଦଳ, ଇଏ ସବୁ ଗୋଟେ ଗୋଟେ ୱିଙ୍ଗସ୍ ହେଇକରି ବିଭିନ୍ନ ଦାୟିତ୍ୱ ନେଇକରି ଗୋଟେ ବିରାଟ ସାମ୍ରାଜ୍ୟ ହେଲା ପରିକା ବିରାଟ ସଂଗଠନଟା ଆଗ ଅପେକ୍ଷା ବହୁତ ସୁଦୃଢ଼ ହେଇଛି ଏବଂ ଡେଭଲପମେଣ୍ଟ କାମ ମଧ୍ୟ ହେଉଛି। କିନ୍ତୁ ଏବେ ଦେଖିଲୁ ଖବରକାଗଜରେ ଯେ ନରେଶ ମହାନ୍ତିଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସସ୍ପେଣ୍ଡ କରାଯାଇଛି। କାହିଁକି ଏ କଥା କରାଗଲା ମୁଁ ଜାଣିପାରୁନାହିଁ। ତେବେ କିଛି ଦିନ ଧରି ନରେଶ ବାବୁ, ଯିଏକି ଆଗରୁ ଦଳ ସଭାପତି ଥିଲେ, ଜିଲ୍ଲା ସଭାପତି ଥିଲାବେଳେ ମୁଁ ମଧ୍ୟ ସାଧାରଣ ସମ୍ପାଦକ ଥିଲି ତାଙ୍କ ପାଖରେ, ଦୁଇଟା ଟର୍ମ ରହିଥିଲି ସାଧାରଣ ସମ୍ପାଦକ ଯେତେବେଳେ ନରେଶ ବାବୁ ଜିଲ୍ଲା ସଭାପତି ଥିଲେ। ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ହେଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବାରେ ପ୍ରଣବ ବଳବନ୍ତରାୟଙ୍କର ମଧ୍ୟ ଭୂମିକା ଥିଲା, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ, ସେତେବେଳେ ସ୍ୱର୍ଗତ କଳ୍ପତରୁ ଦାସ ନଥିଲେ। ତେଣୁ ପ୍ରଣବ ବଳବନ୍ତରାୟ ଦାୟିତ୍ୱ ନେଲା ପରେ ମଧ୍ୟ ନରେଶ ବାବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇପାରିଥିଲେ। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ଆମେ ଅନୁଭବ କରିପାରୁନୁ, ଯେଉଁଥିପାଇଁ ବିଭିନ୍ନ ଜାଗାରେ କଟୁ ମନ୍ତବ୍ୟ ନରେଶ ବାବୁ ଦେଲେ ଏବଂ ଦଳରୁ ସିଏ ଅଣଦେଖା ନୁହେଁ, ଦଳରୁ ସେ ନିଜେ ସକ୍ରିୟ ଯେମିତି ଆଗେ କରୁଥିଲେ, ସେ କିଛି ଦିନ ହେଲା ସକ୍ରିୟତା ତାଙ୍କର ଆମେ ଦେଖିବାକୁ ପାଉନଥିଲୁ। ଆଉ ବିଭିନ୍ନ ସମୟରେ ବିଭିନ୍ନ କଥା ସେ ରାସ୍ତାଘାଟରେ ଆଲୋଚନା କରିବାର ନଜିର ମଧ୍ୟ ଆସିଲା ଏବଂ ଦଳ ମଧ୍ୟ ନିଷ୍ପତ୍ତି କଲା ଯେ ତାଙ୍କୁ କିଛି ଦିନ ପାଇଁ ଦୂରେଇ ଦେବା ପାଇଁ ମୁଁ ଯାହା ଅନୁଭବ କରୁଛି। ଆଉ ସିଏ ଯେଉଁ ପ୍ରଣବ ବଳବନ୍ତରାୟଙ୍କ ସମ୍ପର୍କରେ ଯେଉଁ କହୁଛନ୍ତି ଯେ ଜିତୁବାବୁ ଚାହିଁକି ତାଙ୍କୁ ଦଳରୁ ବିଦା କଲେ, ସେଇଟା ଭୁଲ କଥା। ଦଳ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଦଳରେ ଯିଏ ଖଟିବ ତାର ସେ ମଜୁରୀ ପାଇବ, ଦଳ ଯିଏ ଖଟିବ ସେ ସମ୍ମାନ ପାଇବ। ଅତୀତରେ ନରେଶ ମହାନ୍ତି ଖଟିଥିଲେ ଏବଂ ଜିଲ୍ଲା ସଭାପତି ହେଇଥିଲେ, ଖଟିଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ହେଇଥିଲେ ଏବଂ ଯେତେବେଳେ ନୀରବ ରହିଲେ ଏବଂ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲେ, ସେଥିପାଇଁ ବୋଧେ ମୁଁ ଭାବୁଛି ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ଜିତୁବାବୁଙ୍କୁ ଦାୟୀ କରିବାଟା ମୁଁ କାହିଁ ଭାବୁଛି ଏଇଟା ଠିକ୍ ନୁହେଁ। କାରଣ ଦଳ କାହାକୁ ଚାହେଁ ନା ଦଳର ପୁରୁଣା ଲୋକକୁ ଦଳରୁ ତଡ଼ି ଦେବା ପାଇଁ, ଦଳରୁ ଦୂରେଇ ଦେବା ପାଇଁ। ଏବଂ ଦଳକୁ ଯଦି ଅଧିକ ମଜବୁତ କରିବାକୁ ହେଇଥାନ୍ତା, ତାହେଲେ ଏବେ ବି ସମୟ ଅଛି, ନରେଶ ବାବୁ ତାଙ୍କର ମତ ପରିବର୍ତ୍ତନ କରନ୍ତୁ ଏବଂ ଯେଉଁ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ପ୍ରତିକ୍ରିୟା ପ୍ରକାଶ ନ କରି ସେ କିଛି ଦିନ ଯଦି ନୀରବ ରହନ୍ତେ, ଦଳ ପୁଣି ତାଙ୍କୁ କୋଳେଇ ନିଅନ୍ତା।
ସ୍ୱର୍ଗତ କଳ୍ପତରୁ ଦାସଙ୍କ ସାଙ୍ଗରେ ତ ଆମେ 4ଟା ଟର୍ମ ତାଙ୍କ ସାଙ୍ଗରେ କାମ କରିଛୁ ଏବଂ ସେ ସବୁବେଳେ ଆମ ପରାମର୍ଶ ନିଅନ୍ତି ଏବଂ ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ଆମମାନଙ୍କୁ ଖୋଜନ୍ତି। କିଛି ସବୁ ବିକାଶ ମୂଳକ କାର୍ଯ୍ୟକ୍ରମରେ ଆମମାନଙ୍କୁ ମଧ୍ୟ ସାମିଲ କରନ୍ତି, କିଛି ଅସୁବିଧା ନଥିଲା। ଏବଂ ତାଙ୍କ ପୁଅ ଏବେ ଯେଉଁ ଦୁଇଟା ଟର୍ମ ବିଧାୟକ ଅଛନ୍ତି ଏବଂ ସେ ବି ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ବାକି ରଖିଛନ୍ତି, ସେସବୁ ଆଗେଇ ଚାଲିଛି। ସେଥିରେ ସେ ସାମିଲ ଆମମାନଙ୍କୁ ବି ମଧ୍ୟ ପରାମର୍ଶ ନେଉଛନ୍ତି, ଡାକୁଛନ୍ତି, ସାମିଲ ଆମେ ସେ କାର୍ଯ୍ୟକ୍ରମରେ ସାମିଲ ହେଉଛୁ, କିଛି ଅସୁବିଧା ନାହିଁ। ଏବଂ ଦଳର ସଂଗଠନକୁ ଆଉ ଟିକେ ପାଦ ଆଗେଇ ନେଇଛନ୍ତି। ସେ ଯୁବ, ଛାତ୍ର, ମହିଳା ସଂଗଠନକୁ ଆଉ ଟିକେ ଶାଣିତ କରିଛନ୍ତି ଏବଂ ବରିଷ୍ଠମାନଙ୍କ ପରାମର୍ଶ ମଧ୍ୟ ନେଉଛନ୍ତି ଏବଂ ବରିଷ୍ଠମାନଙ୍କୁ ଅଣଦେଖା କରିବାର ନାହିଁ, ବରିଷ୍ଠମାନଙ୍କୁ ମଧ୍ୟ ସବୁ କାର୍ଯ୍ୟକ୍ରମରେ ସାମିଲ କରୁଛନ୍ତି। ତ ଦୁର୍ଭାଗ୍ୟଜନକ ଘଟଣା ଯେ ବୁଲୁବାବୁଙ୍କର କ'ଣ ବ୍ୟକ୍ତିଗତ ଘଟଣା ଥାଇପାରେ, କିନ୍ତୁ ମୁଁ ଯାହା ଜାଣିଛି ବୁଲୁବାବୁ ସ୍ୱର୍ଗତ ଇଏ ଯେଉଁ ଗୁରୁଚରଣ ଟିକା ଯେତେବେଳେ ବିଧାୟକ ଥିଲେ, ସେ ଜନତା ଦଳ ପାଇଁ କାର୍ଯ୍ୟ କରିଛନ୍ତି। ଘୋର ଦୁର୍ଦିନ ସମୟରେ ମଧ୍ୟ ଯେତେବେଳେ ସୁରେନ୍ଦ୍ର ପଣ୍ଡାଙ୍କର ଅର୍ଗାନାଇଜେସନ୍ କୁଆଖିଆ ଉପରେ ଥିଲା, ସେତେବେଳେ ବୁଲୁବାବୁଙ୍କ ବହି ଦୋକାନ ଯେଉଁ କରିଥିଲେ, ତାଙ୍କ କେବିନକି ଆକ୍ରମଣ କରିଥିଲେ, କେବିନକି ଓଲଟେଇ ଦେଇଥିଲେ। ସେତେବେଳେ ବହୁତ ମାଡ଼ ଖାଇଛନ୍ତି, ଝଡ଼ଝଞ୍ଜା ସହିଛନ୍ତି ଏବଂ ତାପରେ ସ୍ୱର୍ଗତ କଳ୍ପତରୁ ଦାସଙ୍କ ସାଙ୍ଗରେ କାମ କରିଛନ୍ତି। ଯେଉଁ 4ଟା ଟର୍ମ ସ୍ୱର୍ଗତ କଳ୍ପତରୁ ଦାସ କାମ କରିଥିଲେ, ସେଥିରେ ମଧ୍ୟ ସେ ଫ୍ରଣ୍ଟ ଲାଇନ୍ରେ ରହି ସମସ୍ତ କାର୍ଯ୍ୟ କରିଛନ୍ତି। ଏବଂ ଯେଉଁ ଏବେ ଜିତୁବାବୁଙ୍କ ସମୟରେ ସେ ମଧ୍ୟ ଯେଉଁ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ଅଧ୍ୟକ୍ଷ ଭାବରେ ସମସ୍ତ କାର୍ଯ୍ୟକ୍ରମରେ ଏଠି ସାମିଲ ହୁଅନ୍ତି ଦଳୀୟ କାର୍ଯ୍ୟକ୍ରମରେ। କିନ୍ତୁ ମୁଁ କ'ଣ ଜାଣିପାରିବି ନାହିଁ କାହିଁକି ତାଙ୍କର କ'ଣ ଅସୁବିଧା ହେଲା, କିଛି ସେ ଦଳ ଦିନ ହେଲା ଦଳ ସହିତ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ଏବଂ ବ୍ୟକ୍ତିଗତ କ'ଣ ଘଟଣା ଥାଇପାରେ। ଆଉ
ବୁଲୁବାବୁ ନରେଶ ଚନ୍ଦ୍ର ମହାନ୍ତି ସ୍ୱର୍ଗତ ମନ୍ତ୍ରୀ କଳ୍ପତରୁ ଦାସଙ୍କ ସମୟରୁ ସିଏ ଦଳରେ ଥିଲେ, ଦଳରେ କାର୍ଯ୍ୟ କରୁଥିଲେ। ଏଇ ରସୁଲପୁର ବ୍ଲକରେ ମଧ୍ୟ ପଞ୍ଚାୟତ ସମିତିରେ ଉପାଧ୍ୟକ୍ଷ ହେଇଛନ୍ତି, ଅଧ୍ୟକ୍ଷ ହେଇଛନ୍ତି। ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ଥିଲେ। ତା ପରବର୍ତ୍ତୀ ସମୟରେ ସେ ହେଲେ କ'ଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ। କିଛି ଦିନ ଭିତରେ ସେ କଳ୍ପତରୁ ବାବୁଙ୍କ ଠାରୁ ଯେଉଁ ସବୁ ପ୍ରକାର ସାହାଯ୍ୟ ପାଉଥିଲେ, ପ୍ରଣବ ବଳବନ୍ତରାୟଠୁ ସେ ଯେଉଁ ସୁଯୋଗ ଚାହିଁଲେ ସେ ଜିନିଷ ପାଇପାରିଲେନି। ସେ ଯେଉଁ ଚାହୁଁଥିଲେ ମାନେ ଏକଛତ୍ରବାଦ ଭଳିଆ ଶାସନ କରିକି ଟୋଟାଲି କ୍ଷମତାଟାକୁ ନିଜ ହାତରେ ରଖିକି ରସୁଲପୁର ପଞ୍ଚାୟତ ସମିତିଟା ଚଲେଇବା, ସେଇ ଜିନିଷଟା ହେଇପାରିଲାନି। ତେଣୁ ଦଳରେ ବିଭିନ୍ନ ପ୍ରକାର ଦଳକୁ ଏଠି ସମାଲୋଚନା କଲେ, ବିଧାୟକଙ୍କୁ ସମାଲୋଚନା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ବିଷୟରେ ଜାଣି ସେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ମାନ୍ୟବର ସଭାପତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସେ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୁରା ସମ୍ପୂର୍ଣ୍ଣ ମିଥ୍ୟା କଥା। ପ୍ରଣବ ବଳବନ୍ତରାୟଙ୍କ ପାଖରେ ଯିଏ ପହଞ୍ଚିବ, ଯେତିକି ଯାହା ଦରକାର ପଡ଼ିବ ସେ ସେଇ ଟାଇପ୍ର ସାହାଯ୍ୟ କରିବେ, କରୁଛନ୍ତି, ଆଗକୁ ମଧ୍ୟ କରିବେ, ଏ ଭରସା ଆମର ଅଛି। ନାଇଁ, ମୋ ଜାଣିବାରେ ମୋତେ କିଛି ଅଣଦେଖା କରୁନାହାନ୍ତି ବିଧାୟକ। ଆମେ ଦଳରେ ଯେଉଁ ଟାଇପ୍ର ଆଗରୁ ଥିଲୁ, ବର୍ତ୍ତମାନ ସେଇ ଟାଇପ୍ର ଅଛୁ। ସେ ସବୁ ପ୍ରକାର ସାହାଯ୍ୟ ମଧ୍ୟ ଆମକୁ କରୁଛନ୍ତି ବିଧାୟକ।